ନିଜାମଙ୍କ ସହରରେ ନିବେଶ ସମ୍ମିଳନୀ। ଦିଲ୍ଲୀ, ମୁମ୍ବାଇ, ବେଙ୍ଗାଲୁରୁ ପରେ ହାଇଦ୍ରାବାଦ। ଅକ୍ଟୋବର 17ରେ ଇନଭେଷ୍ଟର୍ସ ମିଟ୍। ଯୋଗଦେବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଶିଳ୍ପପତିଙ୍କ ସହ କରିବେ 1 ଟୁ 1 ଆଲୋଚନା। IT, apparel, ପେଟ୍ରୋକେମିକାଲକୁ focus. Make in ଓଡ଼ିଶା conclave 3 ପାଇଁ କରିବେ ଆମନ୍ତ୍ରଣ। ନଭେମ୍ବରରେ ଲାଗିବ ନିର୍ବାଚନୀ ନିଆଁ। ଧାମନଗର ଲଢ଼େଇ ପାଇଁ ତାରିଖ ଘୋଷଣା। ବିଷ୍ଣୁ ସେଠୀଙ୍କ ବିୟୋଗ ପରେ ଖାଲି ପଡ଼ିଛି ବିଧାନସଭା ଆସନ। ନଭେମ୍ବର 3ରେ ପୋଲିଂ ଓ 6 ତାରିଖରେ କାଉଣ୍ଟିଂ। 15ରେ ପ୍ରାର୍ଥୀପତ୍ର ଯାଞ୍ଚ ଓ 17ରେ ପ୍ରତ୍ୟାହାର। ଭଦ୍ରକ ଜିଲ୍ଲାରେ ଆଚରଣ ବିଧି ଲାଗୁ, ତାରିଖ ଘୋଷଣା। ରାଜନୀତି ଉଷ୍ମ, ପ୍ରାର୍ଥୀ ଖୋଜା ସହ ତିନି ପ୍ରମୁଖ ଦଳର ବିଜୟ ନେଇ ଦୃଢ଼ୋକ୍ତି। ପରପାରିରେ ପଦମପୁର ବିଧାୟକ 65 ବର୍ଷ ବୟସରେ ବିଜୟ ରଞ୍ଜନ ସିଂ ବରିହାଙ୍କ ପରଲୋକ। 5 ଥର ବିଧାୟକ, ଥରେ ହୋଇଥିଲେ ମନ୍ତ୍ରୀ। ଦୀର୍ଘଦିନ ଧରି ଥିଲେ ଚିକିତ୍ସାଧୀନ। ବିଜେଡି ଅଫିସରେ ଶ୍ରଦ୍ଧାଞ୍ଜଳି, ବିଧାନସଭା ପରିସରରେ ଗାର୍ଡ ଅଫ୍ ଅନର। ଗଭୀର ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଜନ୍ମ ମାଟିରେ ପହଞ୍ଚିଲା ମରଶରୀର, ଆସନ୍ତାକାଲି ଶେଷକୃତ୍ୟ। ନନ୍ଦନକାନନର ହେବ ନବକଳେବର, ବଢ଼ିବ କାୟା। ପର୍ଯ୍ୟଟକଙ୍କୁ ମିଳିବ ୱାର୍ଲଡ କ୍ଲାସ୍ ଫ୍ୟାସିଲିଟି। ପ୍ରାଣୀ ଉଦ୍ୟାନର ବଢ଼ିବ ସୀମା। ଏଣ୍ଟ୍ରି ପାଇଁ ଏକାଧିକ ଗେଟ୍। ସଫାରି, କାଞ୍ଜିଆ ହ୍ରଦର ପୁନରୁଦ୍ଧାର, ବୋଟିଂର ମନୋରଞ୍ଜନ, ମଲ୍ଟି ଲେନିଂ ବ୍ୟବସ୍ଥା ସହ ନଲେଜ ସେଣ୍ଟରକୁ ଗୁରୁତ୍ୱ। ସରକାରଙ୍କ ମାଷ୍ଟର ପ୍ଲାନ୍, ପୁଣି ଆସିବ ଜିରାଫ। ଦେଖିବା ଏକ୍ସକ୍ଲୁସିଭ ରିପୋର୍ଟ। ସାବଧାନ ଶତ୍ରୁ, ଏଥର ପ୍ରଚଣ୍ଡ ହେବ ପ୍ରହାର। ବାୟୁସେନାରେ ସାମିଲ ହେଲା ସ୍ୱଦେଶୀ ହାଲୁକା ଲଢୁଆ ହେଲିକପ୍ଟର ପ୍ରଚଣ୍ଡ। 5000 ମିଟର ଉଚ୍ଚରେ ଉଡ଼ିବ, ଖୋଜି ଖୋଜି ଶତ୍ରୁର ଡ୍ରୋନକୁ କରିବ ଟାର୍ଗେଟ। ସର୍ଜିକାଲ ଷ୍ଟ୍ରାଇକ୍ରେ ଦେବ ମାଷ୍ଟର ଷ୍ଟ୍ରୋକ୍। କାଉଣ୍ଟର ଇମର୍ଜେନ୍ସି ସମେତ ହମଲା ବିରୋଧରେ କଡ଼ା ଜବାବ ଦେଲା ହିନ୍ଦୁସ୍ତାନ ଏରୋନେଟିକ୍ସ ନିର୍ମିତ ଏଲସିଏଚ୍। ନୋବେଲ ସିରିଜର ପ୍ରଥମ ପୁରସ୍କାର ଘୋଷଣା। ମେଡିସିନରେ ସର୍ବୋଚ୍ଚ ପୁରସ୍କାର ପାଇବେ ସ୍ୱିଡେନ ବିଜ୍ଞାନୀ ସ୍ୱାନ୍ତେ ପାବୋ। ବିଲୁପ୍ତ ମାନବ ପ୍ରଜାତି ଓ ବିବର୍ତ୍ତନ କ୍ଷେତ୍ରରେ ଉଲ୍ଲେଖନୀୟ ଗବେଷଣା ପାଇଁ ମନୋନୀତ। ନିଆଣ୍ଡରଥାଲ ମାନବରୁ ଆଧୁନିକ ହୋମୋ ସାପିଏନ୍ସ ନିକଟକୁ ଜିନ୍ ପ୍ରବାହ ନେଇ ଗୁରୁତ୍ୱପୂର୍ଣ୍ଣ ତଥ୍ୟ। ପାଲିଓଜିନୋମିକ୍ସ ଧାରାରେ ଆଉ ଜଣେ ଜନକ। ଡିସେମ୍ବର 10ରେ ମିଳିବ ପୁରସ୍କାର। ଗୀତ ଦେଇଥିଲା ପରିଚୟ, ଗାଉ ଗାଉ ଗଲା ଜୀବନ। ମଞ୍ଚରୁ ଜୟପୁରର ଅକ୍ଷୟ ମହାନ୍ତି କଣ୍ଠଶିଳ୍ପୀ ମୁରଲୀ ମହାପାତ୍ରଙ୍କ ମହାଯାତ୍ରା। ଦର୍ଶକଙ୍କ କରତାଳି ଭିତରେ ନେଲେ ଶେଷ ବିଦାୟ। ଷ୍ଟେଜରେ ସଙ୍ଗୀତ ପରିବେଷଣ ବେଳେ ଆସିଥିଲା ମୃତ୍ୟୁ। ମୁରଲୀଙ୍କ ପରଲୋକରେ ସ୍ତବ୍ଧ ଜୟପୁର। ଶୋକ ବ୍ୟକ୍ତ କଲେ ମୁଖ୍ୟମନ୍ତ୍ରୀ, କହିଲେ ମନେ ରହିବ ସଙ୍ଗୀତ ପରିବେଷଣ। ଏବଂ ଆଜି ପବିତ୍ର ମହାଷ୍ଟମୀ। ମଣ୍ଡପରେ ଦେବୀ ଦୁର୍ଗାଙ୍କ ସ୍ୱତନ୍ତ୍ର ପୂଜା। ଭରପୁର ଭିଡ଼ ସହ ଭକ୍ତିମୟ ପରିବେଶ। ଦୁର୍ଗାଷ୍ଟମୀ ବ୍ରତ ଧାରଣ କଲେ ମହିଳା। ଶକ୍ତିପୀଠରେ ମାଙ୍କ ନବମୀ। ସେପଟେ ବିଜୟା ଦଶମୀରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା। ସୃଷ୍ଟି ହେଲା ଲଘୁଚାପ। 4 ଜିଲ୍ଲାକୁ ସତର୍କତା। 6 ତାରିଖ ଯାଏଁ ନାହିଁ ନିସ୍ତାର। କାଲି ସକାଳ ଯାଏଁ 18ଟି ଜିଲ୍ଲାକୁ ୟେଲୋ ଆଲର୍ଟ।